Jungle. Audio Jungle.
ଅପରାଧୀଙ୍କୁ ସାବାଡ କରିବା ପାଇଁ ଆକ୍ସନ୍ ମୋଡ଼ରେ ବ୍ରହ୍ମପୁର ପୁଲିସ। ଦୁର୍ଦ୍ଦାନ୍ତ ଅପରାଧୀ ଘନଶ୍ୟାମ ବେହେରା ଓରଫ କାଳିଆକୁ ଏନକାଉଣ୍ଟର କଲା ଗଞ୍ଜାମ ପୋଲିସ। କାଳିଆର ଆଣ୍ଠୁରେ ଗୁଳି ବାଜିଛି। ପୋଲିସ ଗୁରୁତର କାଳିଆକୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ପୁରୁଷୋତ୍ତମପୁର ଥାନା ଅଧିକାରୀ କୁଳମଣି ସେଠୀ ଓ ତାଙ୍କ ଟିମ୍ ସହ କୋଦଳା ସିଂହାସନୀ ରୋଡରେ ମୁହାଁମୁହିଁ ହୋଇଥିଲା କାଳିଆ। ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପାଲଟା ଜବାବ ଦେଇଥିଲା ପୋଲିସ। କାଳିଆର ଆଣ୍ଠୁରେ ବାଜିଛି ଗୁଳି। ହତ୍ୟା, ହତ୍ୟା ଉଦ୍ୟମ, ଚୋରି ଓ ଡକାୟତି ଭଳି ବହୁ ସଙ୍ଗୀନ ମାମଲା କାଳିଆ ନାମରେ ରହିଥିବା ଜଣାପଡ଼ିଛି।